ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଡ଼ରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ତି ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଏଇଟା ମୁଇଁ ବହୁତ ଦିନ ପରେ ବ୍ଲଗିଂ ଷ୍ଟାର୍ଟ କରୁଛେଁ। କାଇଁ ବେଲେ ମୁଇଁ କହିଥିଲି ଘର ବନା ଚାଲିଛେ ବୋଲିକରି, ଆଉ ଯେନ୍ ଦିନୁ ଟାଇଲ୍ସ କାମ ଚାଲିଲା ସେଦିନ ମୁଇଁ ପୁରା ବନ୍ଦ କରିଦେଇଥିଲି। କାଇଁ ବେଲେ ସାଉଣ୍ଡ ବହୁତଟେ ହଉଥିଲା ଆଉ ପାଞ୍ଚଟା ଫ୍ୟାମିଲି ଲାଗି ଘର ବନା ହେଇଛେ, ତ ସେଥିର୍ଲାଗି କେତେ ଦିନ ଲାଗିଥିବା ଟାଇଲ୍ସ କାମ ଯେ ଭାବି ପାରୁଥିବେ। ଆଉ ଗୁଣ ଗୁଣା ହେଇକରି ବି ପୁରା ସବୁଆଡ଼େ ଯାତ୍ରା ହେଇଯାଇଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ କିଛି ବି ନାଇଁ ବନଉଥାଇ। ଆଉ ଏଇଟା ସବୁ ସରିଗଲାନ, ଆମେ ଉପରକେ ବି ଚଢ଼ି ଆସିଲୁନ ନୂଆ ଘରକେ। ତାରପରେ ଏଇଟା ମୁଇଁ ଷ୍ଟାର୍ଟ କରୁଛେଁ। ତ ଇନୁ ଇଆଡ଼କେ ସବୁଦିନ ମୁଇଁ ମୋର୍ ବ୍ଲଗ୍ ମାନେ ଯିବା, ଆଉ ଯେନ୍ମାନେ ବି ପାସରି ଦେଲେନ ସେମାନେ ଟିକେ ସୋର୍ କରବେ। ତ ଠିକ୍ ଅଛେ, ମୁଇଁ ପହେଲା ଷ୍ଟାର୍ଟ କରମି ହୋମ୍ ଟୁର୍ରୁ, ତାପରେ ଫେର୍ ଡେଲି ଡେଲି ଯେନ୍ଟା ବି ଆସ୍ବା ଭିଡ଼ିଓରେ ମୁଇଁ ସେଟା ଦେମି। ତ ପହେଲା ଷ୍ଟାର୍ଟିଂ ହେବା ହୋମ୍ ଟୁର୍ର। ତ ଠିକ୍ ଅଛେ, ଚାଲୁନ୍ ହୋମ୍ ଟୁର୍ କର୍ମା।
ତ ଦେଖୁନ୍, ଏଟା ଉପରକେ ଆସବାର୍ ପାଉଛେ। ତାର ସାମ୍ନା ସୁମ୍ନି ଏଟା ଘର ଗୋଟେ ଅଛେ। ଇଥିରେ ଏଇଟା ବି ଭଡ଼ା ଲାଗିଗଲାନ। ଏଇଟା ଭଗବାନଙ୍କର ଫଟୋ, ଗଣେଶ ଭଗବାନଙ୍କର ଥିବା ଫଟୋର କବାଟଟେ ଲାଗିଯାଇଛେ ସାମ୍ନା ସୁମ୍ନି। ଆଉ ଏଟା ସାମ୍ନାରେ ରଖୁଁ ବୋଇଲୁ ଆମେ, ସେଥିର୍ଲାଗି କବାଟଟା ଇନ ଲଗା ହେଲା। ଆଉ ଏଇ ସାଇଡ଼୍ରେ ଫେର୍ ଘର ମାନେ ଅଛେ। ଏଟା ଏନ୍ତା ଆମ୍ନା ସାମ୍ନା ହେଇକରି ଘର ମାନେ ଅଛେ। ଇଫାଲେ ଚାରିଟା ଘର ଅଛେ। ଇନ ଗୋଟେ ଫ୍ୟାମିଲି ବାଲା ରହୁଛନ୍। ଆଉ ଇହାଚିନି ପୁରା ମାନେ ଇ ବାହାରେ ବି କେନ୍ସି ଜିନିଷ ରଖିଦେଲେ କିଛି ଡର ନାଇଁନ। ଛାତ ବି ପଡ଼ିଛେ, ପାନି ପଡ଼ବାର୍ ବି ଡର ନାଇଁନ। ଦେଖୁନ୍, ଏଇଟା ବି ଗୋଟେ ଘର। ଆଉ ଏଇଟା ଆଗର ଆମର ଷ୍ଟୋର ରୁମ୍ ହେଇଥିଲା, ଇହାଚିନି ସେଟା ବି ରିମଡେଲିଂ ହେଇଗଲା। ଆଉ ଏଇ ଘରଟା ଦେଖିପାରୁଥିବେ, ଏଇ ଘରେ ଆମେ ରହୁଥିଲୁ। ଇହାଚିନି ତାର ସାମ୍ନା ଘରେ ଆମେ ରହୁଛୁ। ଆଉ ଏଇଟା ମୋର ୱାସିଂ ମେସିନ୍ଟା ବାହାରେ ରଖିଦେଇଛେ। ସବୁଆଡ଼େ ମାନେ ନଲକୁଆଁ ପାଣି ସପ୍ଲାଏ ହଉଛେ, ଟାଙ୍କିରେ ଭରା ହଉଛେ। ଆଉ ଏଇଟା PHT ଲାଗି ଗୋଟେ ଟାଙ୍କି ଏକ୍ସଟ୍ରା ରଖା ହେଇଛେ, ଯେନ କି PHT ପାଣି ଖାଲି ଭରା ହେବା। ଇନ ସଭେ ଯାହାର ଇଚ୍ଛା ଲାଗ୍ବା ନେଇକରି ରନ୍ଧା ରନ୍ଧି କରବେ, ତ ସେଥିର୍ ଲାଗି। ଆଉ ଏଇଟା ଆମର ଯେନ୍ ଘରେ ରହୁଛୁ ସେ ଘର ଏଇଟା। ଏଇଟା ଡ୍ରଇଂ ରୁମ୍ଟା, ଇନ ସଫା ମୁଇଁ ପକେଇ ଦେଇଛେଁ। ଏଇଟା ଡ୍ରଇଂ ରୁମ୍ ଏ, ସେଥିର୍ଲାଗି ମୁଇଁ ସଫା ପକେଇ ଦେଇଛେଁ। ଏଇଟା କାଚଲା କପଡ଼ା ଯାକ ମୁଇଁ ଚଉତି ଚଉତିକି ରଖିଦେଇଛେଁ, ପଛେ ରଖ୍ମି ନ ବୋଲିକରି। ତ ଦେଖୁନ୍, ଏଇଟା ଡ୍ରଇଂ ରୁମ୍ ଏ। ଆଉ ଏ ସାଇଡ଼୍ରେ ଏଇଟା ଅଛି ଆମର ବେଡ଼ରୁମ୍ଟା। ଇନ ଏଇଟା ଯୁଡ଼େ ଗଡରେଜ ରଖା ହେଇଛେ। ଗୋଟେ ଛୋଟ ଗଡରେଜ, ଯେନ୍ଟା କି ବଡ଼ପଣ୍ଡା ବାବୁଙ୍କର କପଡ଼ା ରହେସି ଏଥିରେ, ମାନେ କି ମୋର୍ ହଜବେଣ୍ଡର ଏଇଟା କପଡ଼ା ରହେସି ତାକରଟା ମୁଇଁ ସେପାରେଟ୍ ଅଲଗା କରିଦେଇଛେଁ। ଆଉ ଇ ସାଇଡ଼୍ରେ ଯେନ୍ ଅଛେ, ଏଇଟା ସମସ୍ତଙ୍କର ଯେନ୍ ବି ଏକ୍ସଟ୍ରା କପଡ଼ା, ନୂଆଟା ଯାକ, ମୋରଟା, ଏନ୍ତିକି ମୁଇଁ ଗଡରେଜ, ବଡ଼ଟେ ଗଡରେଜ, ସେଥିରେ ମୁଇଁ ରଖିଦେସି। ଆଉ ସେ ସାଇଡ଼୍ରେ ଏଇଟା ରେକ୍ଟା ଅଛେ। ଆଉ ଦେଖୁନ୍, ସେଟା ଝରକାଟେ ବି ଅଛେ, ଆଉ ଗ୍ଲାସ୍ ବାଲା ଝରକା ଲାଗିଛେ, ତ ସେଥିର୍ଲାଗି ଗୁଟେ ସାଇଡ଼୍ ଖୋଲା ହେଇଛେ ଆଉ ଗୁଟେ ସାଇଡ଼୍ ବନ୍ଦ ହେଇଛେ। ଏଇଟା ବେଡ଼ଟା ପଡ଼ିଛେ ଇନ। ସାଇଡ଼୍ରେ ଏଇଟା ଡ୍ରେସିଂ ଟେବୁଲଟା ରଖିଦେଇଛେ। ଆଉ ଯେନ୍ଟା ବି ମୋର୍ ଡେଲି ୟୁଜ୍ ହେସି, ଯେନ୍ ବି ପାଉଡ଼ର, କ୍ରିମ୍, ସେଟା ମୁଇଁ ଡ୍ରେସିଂ ଟେବୁଲର ଉପରେ ରଖିଦେଇଛେ, କେତେ ଡ୍ର ଖୋଲି କରି ବାହାର କରମି ବୋଲିକରି। ଆଉ ଏଇଟା ଇନ ସେଲ୍ ଅଛେ, ତ ଉପରର ସେଲ୍ରେ ମୁଇଁ ଟିଭିଟା ରଖିଦେଇଛେଁ। ଆଉ ଏଇଟା ଦେଖୁନ୍, କାଚର ସାମାନ, ଆଉ ଯେନ୍ ବି ଟିଫିନ୍ ବେଶୀ ୟୁଜ୍ ନା ହୁଏ, ସେ ଟିଫିନ୍ଟା ମୁଇଁ ଇନ ରଖିଦେଇଛେଁ ଏଇ ସାଇଡ଼୍ରେ ସବୁ। ଏଇଟା ଗୁଟେ ଥାକେ ସବୁ ହେଇଯାଇଛେ। ଆଉ ତାର୍ ତଲର୍ ଥାକତେ ଏଇଟା ରଖିଛେଁ ମୁଇଁ ମହାପୁରୁ। ତ ବେଶୀ ତ ମହାପୁରୁ ନାଇଁନ, ବହୁତ କମ୍ ହିଁ ମୁଇଁ ରଖିଛେଁ। ହେନ୍ତେ ତ ଆମର ଫୁଲ୍ ନାଇଁ ମିଲବାର୍, ଘିନିକିରି ଆନଲେ ଯାଇକିରି ଫୁଲ୍ ପୂଜା କରବେ। ତ ଦେଖୁନ୍, ବହୁତ କମ୍ ମହାପୁରୁ ମୁଇଁ ରଖିଛେଁ। ଆଉ ତଲେ ଏଇଟା ମୁଇଁ କାଚଲା କପଡ଼ା ଯାକ, ମାନେ ନୂଆ ବେଡ଼ସିଟ୍ ଏନ୍ତାଟା ଯାକ ସବୁ ତଲେ ରଖିଦେଇଛେଁ। ଆଉ ଯେନ୍ ଡବାଟା ଅଛି, ଏଇଟା ମୋର୍ ଚୁଡ଼ି ଡବା। ଏଇଟା ଗୋଟେ ବେସିନ୍ ଅଛେ, ତାର୍ ସାମ୍ନାରେ ଦେଖୁନ୍, ଏଇଟା ବାଥରୁମ୍ ଅଛେ ଏଇଟା। ଆଉ ଏଇଟା ସବୁ ଟାଇଲ୍ସରୁ କିଚେନ୍ର ଟାଇଲ୍ସଟା ଅଲଗା। ତ ଏଇଟା ସେ ଯେନ୍ ରେକ୍ଟା ମୁଇଁ ଆଗରୁ ରଖିଥିଲି, ଡବା ଡୁବି ରଖୁଥିଲି, ସେଥିରେ ଇହାଚିନି ସାଧା ମେଲା ହେଇଛେ ପୁରା। ତାର ଉପରେ ମୁଇଁ ଏଇଟା ଟ୍ରାଇପଡ଼ ମାନେ ରଖିଦେଇଛେଁ। ଆଉ ଏଇଟା କିଚେନ୍କେ ଗଲା ବେଲକେ ବାଟେ ବାଟେ ରଖିଦେଇଛେଁ ମୁଇଁ। ଏଟା ଦେଖୁନ୍ କିଚେନ୍ଟା ବହୁତ ବଡ଼ଟେ, ସେ ଭିତରେ ସବୁ ସାମାନ ମୋର ରହିଯାଇଛେ। ଇ ସାଇଡ଼୍ରେ ଏଟା ଟେବୁଲଟେ ରଖିକିରି ମୁଇଁ ତାର ଉପରେ ରଖିଦେଇଛେ ଗ୍ରାଇଣ୍ଡର। ଆଉ ସାଇଡ଼୍ରେ ମୋର ଇଲେକ୍ଟ୍ରିକ୍ ଜଗ୍ଟା ଅଛେ, ସେଟା ବେଶୀ ୟୁଜ୍ ନା ହେବାର୍, ମୁଇଁ ସେଥିର୍ଲାଗି ପେଟି ଭିତରେ ଭରିକି ରଖିଦେଇଛେଁ। ତ ଦେଖୁନ୍, ଟେବୁଲଟେ ରଖିଛେଁ, ତାର ଉପରେ ଏଟା ରଖିଦେଇଛେଁ। ଏଟା ବାପା ରୁଷୁ ଡାଇବେଟିସ୍ ଲାଗି ଏଟା ସିଝେଇକିରି ପିଇସନ୍, ତ ସେଟାକେ ମୁଇଁ ରଖିଦେଇଛେଁ, ସବୁଦିନ ସକାଲୁ ସିଝା ହେସି ସେଟା। ଆଉ ଏଟା ଲାଉଟେ
ଜଣେ ଦେଇଥିଲେ, ତ ସେଟା ପିଠା ବନାମୁ ବୋଲିକି ରଖା ହେଇଛେ, ନୁହେଁ ବନେଇ ପାରୁ, ଥୁଆ ହେଇଛେ ହେନ୍ତି। ଆଉ ଏଟା ଦେଖୁନ୍, ସେହି ଟେବୁଲ୍ ତଲେ ଏଟା ଆଲୁ, ପିଆଜ, ଲେସୁନ ଡାଲା ଅଛେ, ଟମାଟର ଡାଲା ରଖା ହେଇଛେ, ବିଲକୁଲ ଦିଶେ ବି ନାଇଁ, ଭିତରେ ରହିଯାଇଛେ। ଆଉ ଯେନ୍ଟା ବି ଏକ୍ସଟ୍ରା ଝୁଡ଼ି ମାନେ ଅଛେ, ତାର୍ ତଲେ ମୁଇଁ ରଖିଦେଇଛେ। ଏ ସାଇଡ଼୍ରେ ଦେଖୁନ୍, ଏଟା ଡାଇନିଂ ଟେବୁଲ୍ ବି ପଡ଼ି ଯାଇଛେ। ବହୁତ ବଡ଼ଟେ କିଚେନ୍, ସେଥିର୍ଲାଗି ଭିତରେ ହିଁ ସବୁ ରହିଯାଇଛେ। ତ ଦେଖୁନ୍, ଏଟା ଡାଇନିଂ ଟେବୁଲ୍ଟା ମୁଇଁ ଇନ ରଖିଦେଇଛେ। ଆଉ ବହୁତ ସୁବିଧା ହଉଛେ ଡାଇନିଂ ଟେବୁଲ୍ଟା ଇନ ରଖବାର୍ ଲାଗି। ଏଇଟା ଦେଖୁନ୍, ଫ୍ରିଜଟା, ପ୍ୟୁରିଟା ବି ରହିଯାଇଛେ ଗୋଟେ ସାଇଡ଼୍ରେ। ଆଉ ଏଟା ସେଲ୍ ମାନେ ଅଛେ, ତ ଉପରେ ମୁଇଁ ଇଟଲି ଛାଞ୍ଚ, ଟିଫିନ୍ ବକ୍ସ ଏନ୍ତାଟା ମାନେ ମୁଇଁ ରଖିଦେଇଛେଁ, ବେଶୀ ଯେନ୍ଟା କି ୟୁଜ୍ ନାଇଁ ହେବାର୍। ଆଉ ଯେନ୍ଟା ଯୁଡ଼େ ହଟକେସ୍, ସେଟା ଗୁଟେ ଥିରେ ପରଟା ରଖ୍ସି ଆଉ ଗୁଟେ ଥିରେ ଶୁଖା ରୁଟି ରଖ୍ସି, ତ ସେଟା ଉପରେ ମୁଇଁ ରଖିଦେଇଛେଁ। ଆଉ ଏଟା ଦାଏଲ୍, ବେସନ, ସୁଜି ଏନ୍ତାଟା ମାନେ ଉପର ଥିରେ ରଖିଛେଁ। ଆଉ ଚନା ଚୁନି ଯେନ୍ଟା ତ ମୁଇଁ ଫ୍ରିଜ୍ରେ ହିଁ ଭରସି, ଜଲ୍ଦି ସେଟା ଖରାପ ନାଇଁ ହୁଏ ବୋଲିକି ଫ୍ରିଜ୍ରେ ଭରି ଦେସି। ଆଉ ଏଇ ସାଇଡ଼୍ରେ ଦେଖୁନ୍, ଯୁଡ଼େ ଏକା ଏକା ଡବା ଅଛେ, ସେଥିରେ ମୁଇଁ ଚିନି ଆଉ ଚାହା ରଖିଛେଁ, ଲେଖା ବି ହେଇଛେ। ଏଇଟା ଚିନି ଆଉ ଚାହା ରଖିଛେଁ ଏଥିରେ। ଆଉ ଏଇଟା ଦେଖୁନ୍, ଏଇଟା ଜଗ୍ଟା, ତମ୍ବା ଜଗ୍, ସବୁଦିନ ସକାଳୁ ସେ ପାଣି ପିଇସନ୍, ସେଥିର୍ଲାଗି ରଖିଛେଁ। ଆଉ ଏଇଟା ବାଉଲ୍ ମାନେ ଯେନ୍ଟାକି ଡେଲି ୟୁଜ୍ ହେସି। ତାରପରେ ଏଇଟା ଟିଫିନ୍ ମାନେ ରଖିଦେଇଛେଁ ଫ୍ରିଜ୍ରେ ଯେନ୍ ରଖ୍ସି। ଆଉ ଏଇଟା ବାବୁର ୱାଟର ବୋତଲ ଯୋଡ଼େ, ଏଇଟା ତାର ଟିଫିନ୍ ବକ୍ସ ଥୁଆ ହେଇଛେ। ଏଇଟା ଷ୍ଟାଣ୍ଡ ମାନେ, ଏଟା ଯେନ୍ ବି ଏକ୍ସଟ୍ରା ଡବା, ମସଲା ଡବା ମାନେ ସେଥିରେ ରଖିଛେ ମୁଇଁ ଡାଲାରେ। ଆଉ ହେମଦସ୍ତା, ଚକୁ ଚୁକା ଯେନ୍ଟା ବି ଏକ୍ସଟ୍ରାଟା ସେଟା ସାଇଡ଼୍ରେ ରଖା ହେଇଛେ। ଆଉ ଏଇଟା ଗୋଟେ ଡାଲାରେ ମାନେ ଚଟୁ ପାତିଆ ଏନ୍ତା ବେଶୀଟେ ଅଛେ, ତ ଡାଲାରେ ରଖିଦେଇଛେ, ସୁବିଧା ହେସି, ଯେତେବେଲେ ବି ଯେନ୍ଟା ଦରକାର ବାହାର କରିପାରିବେ, ସେଥିର୍ଲାଗି ଗୋଟେ ଥିରେ ମୁଇଁ ରଖିଦେଇଛେ ସବୁ। ଆଉ ଏଇଟା ତଲର ସେଲ୍ରେ ମୁଇଁ ରଖିଛେଁ ବଡ଼ ବଡ଼ ଡବା ଯାକ ସବୁ, ଅଟା, ଚାଉଲ, ଚିନି, ଯେନ୍ଟାକି ବେଶୀ ବେଶୀ ସାମାନ ଆଏସି ସେଟା, ମସଲା ଫସଲା ଯେନ୍ଟା ବି ଏକ୍ସଟ୍ରା ଆଏସି ଗୋଟେ ଟିନ୍ରେ ରଖିଛେଁ। ଆଉ ଏଇଟା ଦେଖୁନ୍, ରନ୍ଧାରେ ଯେନ୍ କପଡ଼ା ମାନେ ୟୁଜ୍ ହେସି ସେଟା ମୁଇଁ ଗୋଟେ ଡାଲାରେ ଚଉତିକି ରଖିଦେଇଛେଁ। ଏଇଟା ବଡ଼ ଡବା ଯାକ ଏ ଭିତରେ ରହିଯାଉଛେ ସବୁ। ଆଉ ଏଟା ତାର୍ ତଲେ ଯେନ୍ଟା ବି ଡେଲି ୟୁଜ୍ ହେସି, ପ୍ରେସର୍ କୁକର୍, କଢ଼େଇ, ସସ୍ପେନ୍ ଏନ୍ତାଟା ମାନେ ସବୁ ଏଇଟା ତଲର୍ ଥିରେ ରଖିଦେଇଛେଁ। ଆଉ ସାଇଡ଼୍ରେ ମୋର୍ ନନଷ୍ଟିକ୍ ସାମାନ ବି ରଖା ହେଇଛେ। ଆଉ ଏଇଟା ଦେଖୁନ୍, ସବୁ ଡେଲି ୟୁଜ୍ ହେଲା ସାମାନ ଯାକ ସବୁ ଏଇଟା ଥୁଆ ହେଇଛେ ଇନ। ଏଇ ସାଇଡ଼୍ରେ ଗୋଟେ ଡାଲାରେ ଏଇଟା ଏକ୍ସଟ୍ରା ବାସନ ଯେନ୍ଟାକି ବେଶୀ ୟୁଜ୍ ନାଇଁ ହୁଏ, ବିଲକୁଲ ବି ୟୁଜ୍ ନାଇଁ ହେଇପାରବାର୍ ସେଟା, ସେଥିର୍ଲାଗି ମୁଇଁ ଢାପିକି ଡାଲାରେ ରଖିଦେଇଛେଁ। ଆଉ ଏଇଟା ପେଷ୍ଟି ପାଣି ରଖା ହେଇଛେ ବାଲ୍ଟିନରେ, ଖାଲି ଭାତ ଡାଲିଟା ହେସି ଏ ପାଣିତି। ଆଉ ଏଇଟା ପାନି ଡ୍ରମ୍ଟା ରଖା ହେଇଛେ ଇନ। ଆଉ ଏଇଟା ଯେନ୍ ବି ଯେତେବେଲେ ଏକ୍ସଟ୍ରା ବାସନ ହେସି ବେଶୀଟେ, ସେଟା ବଡ଼ ଡାଲା ବାହାର କରସି, ନା ତ ଛୋଟ ଡାଲାଟେ ରଖିଛେଁ, ସେଥିରେ ହେଇଯାଏସି। ଏଇଟା ସାଇଡ଼୍ରେ ମୁଇଁ ରଖିଛେଁ ସ୍ଲାବ୍ ଉପରେ କପ୍ ଷ୍ଟାଣ୍ଡଟା, ମସଲା ଡବା, ନୁନ୍ ଡବା। ଆଉ କଢ଼େଇଟା ସବୁବେଲେ ମୁଇଁ ଏନ୍ତିକି ରଖିଥିସି, ତେଲ୍ ବି ଥିସି ସେଥିରେ। ଆଉ ମନ୍ କଲେ ବାବୁ ନଲି ଛାନ କାଣା କର ବୋଲସି, ସେଥିର୍ ଲାଗି। ଏଟା ଦେଖୁନ୍, ତେଲ୍ ସବୁ ରଖା ହେଇଛେ। ଆଉ ରନ୍ଧାରେ ଯେନ୍ ପାଣିଟା ୟୁଜ୍ ହେସି ଜଗ୍ରେ, ସେ ଜଗ୍ଟା ବି ରଖିଦେଇଛେ। ଆଉ ଏଟା ଷ୍ଟାଣ୍ଡ ଗୋଟେ ରଖିଛେ, ଯେନ୍ଟା ବି ମାନେ ସଡନ୍ ଗରମଟା ଉତରେଇକିରି ଷ୍ଟାଣ୍ଡରେ ରଖିହେବା। ଏଟା ଝରକାଟେ ଅଛେ, ବାହାର ଆଡ଼େ ଦେଖି ଦେଖିକି ରାନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ସାମ୍ନାରେ ବି ଘର୍ ଅଛେ, ତ ସେମାନଙ୍କ ସାଙ୍ଗେ ବି କଥାବାର୍ତ୍ତା ହେଇ ହଉଛେ, ତ ସେଥିର୍ ଲାଗି। ଆଉ ଏଟା ମୋର୍ ଗ୍ୟାସ୍ ଚୁଲ୍ହାଟା। ଆଉ ଏଟା ଗ୍ଲାସ୍ ବାଲା ଝରକା ଲାଗିଛେ, ତ ସେଥିର୍ଲାଗି ରାନ୍ଧଲା ବେଲେ କିଛି ନାଇଁ ଛିଟକବା ବୋଲିକରି ଏଟା ପଟା ଯୋଡ଼େ ରଖିଦେଇଛେ ମୁଇଁ। ଏଟା ଦେଖୁନ୍, ଛୋଟେ ଡାଲା, ଇଆଡ଼େ ମୋର୍ ସିଙ୍କ ଅଛେ, ସାଇଡ଼୍ରେ ବାସନ ମଜା ସାବୁନ, ଲିକ୍ୱିଡ଼ ଏନ୍ତିକି ସବୁ ରଖିଦେଇଛେଁ। ଏଟା ଛୋଟେ ଡାଲା ରଖିଛେଁ, ସବୁବେଲେ ମାଜି ହେଇକିରି ରଖିହେବା ବୋଲିକରି। ଆଉ ବାଲ୍ଟିନ୍ଟେ ଆଉ ପରିବା ଡାଲାଟେ ରଖିଛେଁ, ଯେନ୍ଟାକି ସବୁବେଲେ ଥିସି ହେନ। ଆଉ ଏଟା ସାଇଡ଼୍ରେ କର୍ଣ୍ଣର ଜଣେ ମୁଇଁ ଲଗେଇ କହିଥିଲି, ସେନ ପରିବା କଟା ବୋର୍ଡ଼ ମାନେ ରଖା ହେଇଛେ। ଆଉ ଉପରେ ବେଲନା ପିଢ଼ା ବାଡ଼ି। ଆଉ ଇଆଡ଼େ ଦେଖୁନ୍, ସବୁ କଟର, ପିଜା କଟର, ଏନ୍ତା ସବୁ ଚିମଠା ଏନ୍ତାକି ରଖିଦେଇଛେଁ ସବୁ, ତେଲ ବ୍ରସ୍ ଏନ୍ତାକି ରଖିଦେଇଛେଁ। ଆଉ ଏଟା ସେ ଆଉ ଏଟା ମୋର୍ ବାସନ ଷ୍ଟାଣ୍ଡଟା, ସେଥିରେ ସବୁ ଡେଲି ୟୁଜ୍ ହେଲା ଥାଲି, ପ୍ଲେଟ୍, ଗିନା, ଗ୍ଲାସ୍ ଏନ୍ତାଟା ରଖା ହେଇଛେ। ଆଉ ଦେଖୁନ୍, ଚପର ଗୁଟକ ବି ମୁଇଁ ରଖିଦେଇଛେଁ ସେଥିରେ।
ଏଟା କେତେଟା ମୁଇଁ ଫଟୋ ଉଠେଇଥିଲି, ତ ସେ ଫଟୋ ମାନେ ବି ଦେଇ ଦେଇଛେଁ। ଆଉ ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଫେର୍ କହିବେ କମେଣ୍ଟରେ।
ତ ଆଜି ମୁଇଁ ଦେଇଛେ ହୋମ୍ ଟୁର୍ର ଭିଡ଼ିଓ, ଆଉ ଇ ଭିଡ଼ିଓଟା ମୁଇଁ ଏଇନ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.